ନମସ୍କାର ଫ୍ରେଣ୍ଡସ୍, welcome again. ତ ଆଜି ଆମେ ଡିସ୍କସନ୍ କରିବା ଇଣ୍ଡିଆନ୍ ଅଏଲ୍ କର୍ପୋରେସନ୍ ଲିମିଟେଡ଼ର ରିକ୍ରୁଟମେଣ୍ଟ ଉପରେ, ଯେଉଁଟାକି ଆପ୍ରେଣ୍ଟିସ୍ମାନଙ୍କ ପାଇଁ ବାହାରିଛି ଅଲ୍ ଓଭର୍ ଇଣ୍ଡିଆରେ ଭେରିୟସ୍ ଲୋକେସନ୍ରେ। ଯେଉଁ ଯେଉଁ ଜାଗାରେ ବି ଅଏଲ୍ ଇଣ୍ଡିଆ କର୍ପୋରେସନ୍ ଲିମିଟେଡ଼ର ରିଫାଇନାରୀ ଅଛି, ତ ବେସିକଲି ସେଇ ଜାଗା ପାଇଁ ତା ରିକ୍ରୁଟମେଣ୍ଟ ବାହାରିଛି। ତ ଆମେ ଏ ବିଷୟରେ ଡିସ୍କସନ୍ କରିବା, ଆପଣମାନେ ଆପ୍ଲାଏ କେମିତି କ'ଣ କରିବେ, ଆର ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ଦରକାର, ବିଭିନ୍ନ ଏଲିଜିବିଲିଟି କ୍ରାଇଟେରିଆ ଉପରେ ଡିସ୍କସନ୍ କରିବା। ତା ପୂର୍ବରୁ ଯଦି ଆପଣମାନେ ଏ ଚ୍ୟାନେଲରେ ନୂଆ, ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍, ସେୟାର ମଧ୍ୟ କରନ୍ତୁ। ଆପଣମାନେ ଦେଖିପାରିବେ ଏଠି ଆଡ଼ଭର୍ଟାଇଜମେଣ୍ଟ ନମ୍ବର ସହିତ ବିଭିନ୍ନ ଯେଉଁ ଲୋକେସନ୍ ଦିଆଯାଇଛି, ଗୁଆହାଟୀ, ବରୁନାଇ, ଗୁଜୁରାଟ, ହଲଦିଆ, ମଥୁରା, ପାନିପତ, ଆପଣଙ୍କର ରହିଲା ଏଠି ପାରାଦୀପ, ବିଭିନ୍ନ ଲୋକେସନ୍ ପାଇଁ ଏଠି ବାହାରିଛି, ଯେଉଁଟାକି ଆପ୍ରେଣ୍ଟିସ୍ ଆକ୍ଟରେ। ତ ଆପଣମାନେ ଏଠି education qualification, number of seat, apprentice category including like reservation ସବୁଗୁଡ଼ାକ ଏଠି ତଳେ ମେନସନ୍ କରାଯାଇଛି। ତ ଆପଣମାନେ ଏଠି ଏଲିଜିବିଲିଟି କ୍ରାଇଟେରିଆ ଯଦି ଆପଣମାନେ ଫୁଲଫିଲ୍ କରିଛନ୍ତି, ତ ଡେଫିନେଟଲି ଆପଣମାନେ ଟ୍ରାଏ କରିପାରିବେ। ଏଥିର ଆପଣମାନେ ଦେଖିପାରିବେ, ଫାର୍ଷ୍ଟ ହେଉଛି ଆପଣମାନଙ୍କର କୋଡ଼୍ ଦେଉଛି 101। ଏଥିରେ ରହୁଛି ଟ୍ରେଡ଼୍ କ'ଣ, ଟ୍ରେଡ଼୍ ଆଉ ଡିସିପ୍ଲିନ୍ କ'ଣ ରହୁଛି। ଟ୍ରେଡ଼୍ ଡିସିପ୍ଲିନ୍ ରହୁଛି ଆପଣମାନଙ୍କର ଆଟେଣ୍ଡାଣ୍ଟ ଅପରେଟର, ଯେଉଁଟାକି କେମିକାଲ ପ୍ଲାଣ୍ଟ ପାଇଁ ଆପଣଙ୍କର। ଏଠି ଏଜୁକେସନ୍ କ୍ୱାଲିଫିକେସନ୍ ରିକ୍ୱାରମେଣ୍ଟ ଅଛି 3 ଇୟର୍ସର BSc math, physics, chemistry କିମ୍ବା ଆପଣମାନେ ଇଣ୍ଡଷ୍ଟ୍ରିଆଲ କେମିଷ୍ଟ୍ରିରୁ ବି ପାସ୍ ଆଉଟ୍ ହେଲେ ଚଳୁଥିବ। ତ ଏଠି ଯେଉଁ ରିଫାଇନାରୀ ଏଠି ମେନସନ୍ କରାହେଇଛି, ଗୁଆହାଟୀ, ବରୁନାଇ, ଗୁଜୁରାଟ, ହଲଦିଆ, ମଥୁରା, ଏଠି PRPS Panipat, Digboi, ତାପରେ ଆପଣଙ୍କର ଦେଲା ବଙ୍ଗାଇଗାଁव, ତାପରେ ପାରାଦୀପ। ଏଠି ବିଭିନ୍ନ ଯେଉଁ ଆପଣମାନଙ୍କର ରିଫାଇନାରୀ ଅଛି, ଏଠି ତାର ଯେଉଁ କ୍ୟାଟାଗୋରୀ ୱାଇଜ୍ ରିଜର୍ଭେସନ୍ ମଧ୍ୟ ଏଠି ଅଛି ମେନସନ୍ କରାଯାଇଛି। ଯେମିତି ଆପଣମାନଙ୍କର ଗୁଆହାଟୀରେ 16, ବରୁନାଇରେ 97, ଗୁଜୁରାଟର 58, ହଳଦିଆରେ 50, ମଥୁରାରେ 25। ଏମିତି ଆପଣଙ୍କର ଡିଫରେଣ୍ଟ ରିଜନ୍ ପାଇଁ ଡିଫରେଣ୍ଟ ଯେଉଁ ଆପଣମାନଙ୍କର ଆପ୍ରେଣ୍ଟିସ୍ ଆକ୍ଟ ପାଇଁ ବାହାରିଛି ରିକ୍ରୁଟମେଣ୍ଟ, ଏଠି ମେନସନ୍ କରାଯାଇଛି। ଆପଣଙ୍କର ଟୋଟାଲ୍ ଏଠି ମେନସନ୍ ଯାହା ବି କରାଯାଇଛି, ଆପଣମାନେ ଆର ଯଦି ଏଲିଜିବଲ୍ କ୍ରାଇଟେରିଆ ଫୁଲଫିଲ୍ କରୁଛନ୍ତି, ଡେଫିନେଟଲି ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ସେକେଣ୍ଡରେ ଦେଉଛି ଟ୍ରେଡ୍ ଆପ୍ରେଣ୍ଟିସ୍, ଯେଉଁଟା ଫିଟର ବ୍ରାଞ୍ଚ ପାଇଁ। ଏଥିରେ ଆପଣମାନଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ମାଗୁଛି ମ୍ୟାଟ୍ରିକ୍ ସହିତ ଆପଣମାନେ ITI pass out ହେଇଥିବେ ଫିଟର ବ୍ରାଞ୍ଚରୁ। ତ ଫିଟର ଆପଣଙ୍କର ମିନିମମ୍ 2 ବର୍ଷର କୋର୍ସ ହିଁ ରହୁଛି ଡେଫିନେଟଲି। ତ ଏଥିରେ ମଧ୍ୟ ଲୋକେସନ୍ ଏଠି ମେନସନ୍ କରାଯାଇଛି। ଏଥିରେ ଆପଣମାନଙ୍କର ଯେଉଁ ଟ୍ରେନିଂ ପିରିୟଡ଼ ରହିବ 12 ମନ୍ଥର। ତାପରେ ଦେଲା ଆପଣ ଟ୍ରେଡ୍ ଆପ୍ରେଣ୍ଟିସ୍, ଯେଉଁଟା ବଏଲର ଡିପାର୍ଟମେଣ୍ଟ ପାଇଁ। ଏଥିରେ ଆପଣଙ୍କର 3 ଇୟର୍ସର BSc ସହିତ ମ୍ୟାଥ୍, ଫିଜିକ୍ସ, କେମିଷ୍ଟ୍ରି କିମ୍ବା ଇଣ୍ଡଷ୍ଟ୍ରିଆଲ କେମିଷ୍ଟ୍ରିରୁ ଆପଣମାନେ ପାସ୍ ଆଉଟ୍ ହେଇଥିବେ। ଆର ଟ୍ରେନିଂ ପିରିୟଡ଼ ରହିବ 24 ମନ୍ଥ। ତ ଫୋର୍ଥରେ ଆମର କ'ଣ ଦେଉଛି? ଫୋର୍ଥରେ ଦେଉଛି ଆପଣମାନଙ୍କର ଟେକ୍ନିସିଆନ୍ ଆପ୍ରେଣ୍ଟିସ୍ ଡିସିପ୍ଲିନ୍ର। ଆପଣମାନଙ୍କ ଏଥିରେ ଏଜୁକେସନ୍ କ୍ୱାଲିଫିକେସନ୍ ମାଗୁଛି 3 ଇୟର୍ସର ଡିପ୍ଲୋମା ଇନ୍ ମେକାନିକାଲ ଇଞ୍ଜିନିୟରିଂ କିମ୍ବା ପେଟ୍ରୋକେମିକାଲ ଇଞ୍ଜିନିୟରିଂ କିମ୍ବା କେମିକାଲ ଟେକ୍ନୋଲୋଜି କିମ୍ବା ରିଫାଇନାରୀ ଆଣ୍ଡ ପେଟ୍ରୋକେମିକାଲ ଇଞ୍ଜିନିୟରିଂରୁ ଆପଣମାନେ ଷ୍ଟଡ଼ି କରିଥିବା ଦରକାର। ଏଠି ଆପଣଙ୍କର ଟ୍ରେନିଂ ପିରିୟଡ଼ ରହିବ 12 ମାସର। ଟେକ୍ନିସିଆନ୍ ଆପ୍ରେଣ୍ଟିସ୍ ଆପଣମାନଙ୍କର ଏଠି ଡିସିପ୍ଲିନ୍ ରହୁଛି ମେକାନିକାଲର। ଏଠି କ୍ୱାଲିଫିକେସନ୍ ମାଗୁଛି 3 ଇୟର୍ସର ଡିପ୍ଲୋମା ଇନ୍ ମେକାନିକାଲ ଇଞ୍ଜିନିୟରିଂ। ଏଥିରେ ଆପଣଙ୍କ ଟ୍ରେନିଂ ପିରିୟଡ଼ ରହିବ 12 ମାସ, ୟାନି ଗୋଟେ ବର୍ଷର। ଏଠି ଆପଣଙ୍କର ରହୁଛି ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟର 3 ଇୟର୍ସର ଆପଣମାନେ ଡିପ୍ଲୋମା ଇଲେକ୍ଟ୍ରିକାଲ ଇଞ୍ଜିନିୟର କିମ୍ବା ଇଲେକ୍ଟ୍ରିକାଲ ଇଲେକ୍ଟ୍ରୋନିକ୍ସ କିମ୍ବା ଏହି କ୍ଷେତ୍ରରେ ଆପଣମାନେ ପାସ୍ ଆଉଟ୍ ହେଇଥିବେ। ଏଥିରେ ଆପଣଙ୍କର ଏଇ ଯେଉଁ ଟ୍ରେନିଂ ପିରିୟଡ଼ ରହିବ 12 ମାସର। ଏଠି ଆପଣଙ୍କର ରହୁଛି ଇନଷ୍ଟ୍ରୁମେଣ୍ଟେସନର, ଏଠି ଟ୍ରେନିଂ ପିରିୟଡ଼ ରହିବ 12 ମାସର। ଏଠି ରହୁଛି ଆପଣମାନଙ୍କର ସେକ୍ରେଟେରିଆଲ ଆସିଷ୍ଟାଣ୍ଟ, ଆପଣମାନଙ୍କର 3 ଇୟର୍ସର BA କିମ୍ବା BSc କିମ୍ବା BCom କରିଥିବେ। ଏଥିରେ ଆପଣଙ୍କର ଟ୍ରେନିଂ ପିରିୟଡ଼ ରହିବ 15 ମାସ। ତାପରେ ଦେଉଛି ଆପଣମାନଙ୍କର ଟ୍ରେଡ୍ ଆପ୍ରେଣ୍ଟିସ୍ ଆକାଉଣ୍ଟାଣ୍ଟ। ଏଥିରେ 3 ଇୟର୍ସର BCom ସହିତ ଆପଣମାନଙ୍କର ଟ୍ରେନିଂ ପିରିୟଡ଼ ରହିବ 12 ମାସର। ତାପରେ ରହୁଛି ଆପଣ ଡାଟା ଏଣ୍ଟ୍ରି ଅପରେଟର କିମ୍ବା ଫ୍ରେସର ଆପ୍ରେଣ୍ଟିସ୍ ହେଲେ ବି ଚଳିବ। ଏଥିରେ କ୍ଲାସ୍ ଆପଣଙ୍କର ଯେଉଁଟାକି 12th ଏଠି ମାଗୁଛି। ଏଥିରେ ଆପଣଙ୍କ ଟ୍ରେନିଂ ପିରିୟଡ଼ ରହିବ 12 ମନ୍ଥ, ୟାନି ଗୋଟେ ବର୍ଷର। ତାପରେ ଦେଉଛି ଆପଣଙ୍କ ଡାଟା ଏଣ୍ଟ୍ରି। ଏଠି ଆପଣଙ୍କର ସ୍କିଲ୍ ସାର୍ଟିଫିକେଟ୍ ହୋଲ୍ଡରମାନଙ୍କ ପାଇଁ ଏଠି କ୍ଲାସ୍ ଆପଣଙ୍କର XII pass କରିଥିବା ସହିତ ସ୍କିଲ୍ ସାର୍ଟିଫିକେଟ୍ ହୋଲ୍ଡର ଆପଣମାନେ ରଖିଥିବା ଦରକାର, ଯେଉଁଟା ଆପଣଙ୍କ ଟ୍ରେନିଂ ପିରିୟଡ଼ ରହିବ ଏଥିର 12 ମାସର। ତ ଏଇଗୁଡ଼ାକ ଥିଲା ଆପଣମାନଙ୍କର ଯେଉଁ ଆପ୍ରେଣ୍ଟିସ୍ମାନଙ୍କ ପାଇଁ ଭ୍ୟାକେନ୍ସି ଥିଲା। ତ ଏଗୁଡ଼ାକୁ ମୁଁ ମେନସନ୍ କରିଦେଲି। ତାପରେ ଆପଣମାନଙ୍କର ଏଠି ଯେଉଁମାନେ ଦିବ୍ୟାଙ୍ଗ ଭାଇ ଭଉଣୀମାନେ ଅଛନ୍ତି, ତ ସେମାନଙ୍କୁ ଯଦି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତମେ ତ ସେମାନଙ୍କୁ ମେନସନ୍ କରାଯାଇଥିବା ଟର୍ମସ୍ ଆଣ୍ଡ କଣ୍ଡିସନ୍କୁ ଫଲୋ କରିବାକୁ ପଡ଼ିବ। ଯେମିତିକି ନମ୍ବର ଅଫ୍ ସିଟ୍ ଯେଉଁଟା ଇଣ୍ଡିକେଟ୍ କରାଯାଇଛି ଆପଣମାନଙ୍କର, ଯେଉଁ in case of non availability ରହୁଛି suitable candidate for filling of seat against code 110 to 1111, the same shall be filled by suitable candidate from code 11111 to 110. ତ ତାପରେ ଏମିତି ଆପଣମାନଙ୍କର ଦେଖିପାରିବ, ଏଠି ଆବ୍ରିଭିଏସନ୍ ଯେଉଁ ଦେଇଛି ଆପଣମାନଙ୍କର ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କ ପାଇଁ, PV ଯେମିତି ଲୋ ଭିଜନ୍ ବ୍ଲାଇଣ୍ଡ, ଏମିତି ଡିଫରେଣ୍ଟ ଆପଣଙ୍କ ସର୍ଟ ଫର୍ମରେ ମେନସନ୍ କରାଯାଇଛି। ତାର କିଛି ଇମ୍ପୋର୍ଟାଣ୍ଟ ଇନଷ୍ଟ୍ରକ୍ସନ୍ ଏଠି ମେନସନ୍ କରାଯାଇଛି, ଯେଉଁଗୁଡ଼ାକ prescribed qualification from class 12 to graduate diploma holder should be from a recognized board. ତ ଆପଣମାନେ ଡେଫିନେଟଲି ଗୋଟେ ରେକଗ୍ନାଇଜ୍ ବୋର୍ଡ଼ରୁ ପାସ୍ ଆଉଟ୍ ହେଇଥିଲେ ମିନିମମ୍ 50%ର ମାର୍କ ସହିତ। ଆଉ ଯେଉଁମାନେ SC ST ରହୁଛନ୍ତି, ସେମାନଙ୍କ ପାଇଁ 45% ମାର୍କ ମଷ୍ଟ। ଯେଉଁମାନେ ITI qualification relevant ଯେଉଁ ଟ୍ରେଡ୍ ପାଇଁ ରହୁଛି, eligibility shall be pass mark only for regular full ITI course. ତ ଯେଉଁମାନେ ଏଠି ITI କ୍ୱାଲିଫିକେସନ୍ର ଏଠି କ୍ରାଇଟେରିଆ ଆସୁଛନ୍ତି, ସେମାନଙ୍କୁ ସିମ୍ପଲି ଏଠି ITI pass କରିଥିବା ଦରକାର। ଆପଣମାନଙ୍କ ଏଜ୍ ଲିମିଟ୍ କେତେ କ'ଣ ରହୁଛି? ଏଜ୍ ଲିମିଟ୍ ରହିବ ଆପଣମାନଙ୍କର ମିନିମମ୍ 18ରୁ ଏଠି 24 ବର୍ଷ ରହିବ, ଯେଉଁଟାକି ଆପଣମାନଙ୍କର କଟ୍ ଅଫ୍ ଡେଟ୍ ରହୁଛି 31/10/2023 ପର୍ଯ୍ୟନ୍ତ। ତ ଏଇ ଡେଟ୍ ଭିତରେ ଆପଣମାନଙ୍କୁ ଏତିକି ବୟସ ଆପଣମାନଙ୍କର ହେଇଥିବା ଦରକାର, ଯେଉଁମାନେ ଜେନେରାଲ୍ ଆଉ ଇକୋନୋମିକ୍ ୱିକର୍ ସେକ୍ସନ୍ ଅଛନ୍ତି ସେଇ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। ତ ଏଠି ରିଲାକ୍ସେସନ୍ ରହୁଛି ଅପର ଏଜ୍ ଲିମିଟ୍ ପାଇଁ SC ST ଏମାନଙ୍କ ପାଇଁ ରହୁଛି, ଯେଉଁଟାକି ଆମର ଆପଣମାନଙ୍କର ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ସ ରହିଛି। ମାର୍କସିଟ୍ ଯେଉଁ ରହୁଛି, marksheet certificate issue by board of ସେ ଆପଣମାନଙ୍କ ଯେଉଁ ରହୁଛି ବୋର୍ଡ଼ ଦ୍ୱାରା ଯେଉଁ ଆପଣଙ୍କୁ ମିଳିଛି, ତ ସେଠି ବେସିକଲି ଏଠି ଆପଣମାନଙ୍କର ଯେଉଁ ଡେଟ୍ ଅଫ୍ ବାର୍ଥ ଅଛି, ଏଠି ଆକ୍ସେପ୍ଟ କରାଯିବ। ତାପରେ ଏଠି ରିଜର୍ଭେସନ୍ ଯେଉଁ ମେନସନ୍ କରାଯାଇଛି, ଯେମିତି SC ST OBC economic weaker section ଯେ ଏମାନଙ୍କ ପାଇଁ ଡିଫରେଣ୍ଟ ଯେଉଁ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ସ ଅଛି, ସେଇ ହିସାବରେ ଏଠି ମେନସନ୍ କରାଯାଇଛି। ତ ସେମାନଙ୍କୁ ଏଠି ଏଜ୍ ରିଲାକ୍ସେସନ୍ ମିଳୁଛି ସେମାନଙ୍କର ରିକ୍ୱାରମେଣ୍ଟ ହିସାବରେ, ଯାହା ବି ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ସ ବାହାର କରିଛି। ଯେଉଁଟା ରହୁଛି, ଆପଣ ଯେଉଁମାନେ କ୍ଲେମିଂ କରୁଛନ୍ତି OBC category ପାଇଁ, ତ ସେମାନେ ଯେଉଁ ସେମାନଙ୍କୁ ବେସିକଲି ସେମାନଙ୍କୁ ସାର୍ଟିଫିକେଟ୍ ପ୍ରଡ୍ୟୁସ୍ କରିବାକୁ ପଡ଼ିବ ଯେ ସେମାନେ OBC category ବିଲଙ୍ଗ କରୁଛନ୍ତି। Candidate belong to economic weaker section, they are required to submit an income and asset certificate ଯେଉଁଟାକି ଇସ୍ୟୁ ହେଇଥିବ competent authority of prescribed number point. ତ ବେସିକଲି ଯେଉଁମାନେ ଇକୋନୋମିକ୍ ୱିକର୍ ସେକ୍ସନ୍ ଅଛି, ତାଙ୍କମାନଙ୍କୁ ପ୍ରଡ୍ୟୁସ୍ କରିବାକୁ ପଡ଼ିବ ଇକୋନୋମି ଯେଉଁଟାକି ଆମର ଇନକମ୍ ସାର୍ଟିଫିକେଟ୍, ଯେ ହଁ, ସେମାନଙ୍କର ଇକୋନୋମିକ୍ ସେକ୍ସନ୍ ବହୁତ ବ୍ୟାକୱାର୍ଡ଼ ଅଛି। ତ date of reckoning and eligibility criteria କ'ଣ ରହିବ ଏଠି? The date of purpose of possession of qualification and meeting age criteria shall be 31/10/2023। ଏଠି ଅବ୍ଲିଗେସନ୍ ଫର୍ ଏମ୍ପ୍ଲୟମେଣ୍ଟ କ'ଣ ରହୁଛି? Upon completion of the apprenticeship period, the corporation shall have no obligation to offer employment to the apprentice, nor can an apprentice claim for employment on the grounds of completion of apprentice. ତ ବେସିକଲି ଏଠି ଆପଣ ଯେଉଁ ଆପ୍ରେଣ୍ଟିସ୍ ଆପଣଙ୍କ ଯେଉଁ ପିରିୟଡ଼ କମ୍ପ୍ଲିଟ୍ ହେଇଯିବ, ତାପରେ କମ୍ପାନୀ ଆପଣମାନଙ୍କର ଯେଉଁ ଏମ୍ପ୍ଲୟମେଣ୍ଟ ଅଛି, ଏଇଟା ପରମାନେଣ୍ଟ କରିବାର କୌଣସି ପ୍ରାବଧାନ ନାହିଁ କିମ୍ବା ଆପଣମାନେ ମଧ୍ୟ ଏଠି କ୍ଲେମ୍ କରିପାରିବେ ନାହିଁ। ସିଲେକ୍ସନ୍ ମେଥୋଡୋଲୋଜି କ'ଣ ରହୁଛି ଏଠି? ଆପଣଙ୍କର ଯେଉଁ ଯଦି ଦୁଇ ଜଣ କ୍ୟାଣ୍ଡିଡେଟ୍ ଭିତରେ ରିଟନ୍ ଟେଷ୍ଟରେ ଟାଇ ହେଉଛି, ତ ଏଠି ବେସିକଲି ସେମାନେ ଓଲ୍ଡର ଏଜ୍ ଯେଉଁ ଥିବେ, ସେମାନେ ପ୍ରିଫର୍ କରିବେ। ଏଇଟା ଯେଉଁ call letter and for written test ଯେଉଁଟା ରହିବ, ଏଇଟା issued all prima facie eligible candidate on the basis of details furnished in online application. For candidate applying for the apprentice at Guwahati Refinery, Barauni Refinery, Goa ଆପଣଙ୍କର ଗୁଜୁରାଟ ରିଫାଇନାରୀ, ଯେଉଁ ଡିଫରେଣ୍ଟ ଲୋକେସନରେ ଯେଉଁ ରିଫାଇନାରୀ ଅଛି, ତ ବେସିକଲି ଯେଉଁ ରିଟିନ୍ ଟେଷ୍ଟ ହେବ, କଣ୍ଡକ୍ଟ କରାଯିବ, ଏଇଟା କୋଲକାତା, ନୋଏଡ଼ା, ନ୍ୟୁ ଦିଲ୍ଲୀ ଆଣ୍ଡ ଭୁବନେଶ୍ୱର ରେସ୍ପେକ୍ଟିଭଲି। ହାଉଏଭର, ଏକ୍ଜାକ୍ଟ ଲୋକେସନ୍ ଏଇଟା ମେନସନ୍ କରାଯିବ ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ରେ। ଯେଉଁ ରିଟିନ୍ ଟେଷ୍ଟ ରହିବ, ଏଇଟା ରହିବ ଆପଣମାନଙ୍କର MCQ type, ଯେଉଁଟାକି ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ରହିବ। ଏଥିରେ ଆପଣଙ୍କର ଫୋର୍ ଅପସନ୍ ରହିବ। ଏଥିରେ କ୍ୟାଣ୍ଡିଡେଟ୍କୁ ମିନିମମ୍ 40% ମାର୍କ ସେ ସିକ୍ୟୋର କରିବାକୁ ପଡ଼ିବ ପାସ୍ କରିବା ପାଇଁ ଆଣ୍ଡ ଯେଉଁମାନେ ରହୁଛନ୍ତି ଅଦର କ୍ୟାଟେଗୋରୀକୁ 35% ସିକ୍ୟୁର କରିବେ, ଯେଉଁମାନେ SC, ST, PWD candidate ରହୁଛନ୍ତି। ଯେଉଁମାନେ କ୍ୟାଣ୍ଡିଡେଟ୍ ରହୁଛନ୍ତି PWD କ୍ୟାଟେଗୋରୀକୁ, ଯଦି ସେମାନଙ୍କର ଆଭେଲ୍ କରୁଛନ୍ତି concession of eligibility qualification mark and written test qualifying marks will be considered against reserve seat. ତ ତାପରେ ଆପଣମାନଙ୍କର ଏଠି ଡକୁମେଣ୍ଟ ଭେରିଫିକେସନ୍ ହେବ, ଯେମିତିକି 10th mark, 10th pass certificate। ତାପରେ ରହୁଛି ତୁମମାନଙ୍କର 12th ଯେଉଁ ରହୁଛି 12th ଫାଇନାଲରେ ମାର୍କସିଟ୍, ITI। ତାପରେ ରହିବ ଆପଣମାନଙ୍କର ଏଠି ହେଉଛି କନଭର୍ଜନ୍ ସାର୍ଟିଫିକେଟ୍ ଫ୍ରମ୍ CGPA। ତାପରେ SC, ST ଯେଉଁ ରିଜର୍ଭେସନ୍ ଯେଉଁ କାଷ୍ଟ ସାର୍ଟିଫିକେଟ୍। ତାପରେ ତୁମର ରହୁଛି ଯଦି ଏନି ଆଉ ଅନ୍ୟ କୌଣସି ସାର୍ଟିଫିକେଟ୍ ଅଛି, ଯେଉଁଟାକି ସ୍ପେସିଫାଇଡ଼ କରାଯାଇଛି। ତାପରେ ରହୁଛି pre engagement of medical fitness। ଯେଉଁ କ୍ୟାଣ୍ଡିଡେଟ୍ ସିଲେକ୍ଟ ହେଉଛନ୍ତି, apprentice will have to fulfill the minimum physical fitness standard, ଯେଉଁଟାକି ରିକ୍ୱାରମେଣ୍ଟ ଅଛି ଆଇଓସିଏଲ୍ର। Candidate advised to go through the guidelines. ତ ବେସିକଲି ଯେଉଁ ଗାଇଡ଼ଲାଇନ୍ସ ହେଇଛି, ତୁମେମାନେ ଏଟାକୁ ଫଲୋ କରିବାକୁ ପଡ଼ିବ। ଫଲୋ କରିବା ପାଇଁ ସିମ୍ପଲ୍ ତୁମେମାନେ ଏଠି ଆଇଓସିଏଲ୍ର ଅଫିସିଆଲ୍ ୱେବସାଇଟ୍ ଭିଜିଟ୍ କରିପାରିବ। ତାପରେ ରହୁଛି offer of engagement. Finally, shortlist candidate whose document including pre engagement medical fitness certificate is found in order shall be issued offer engagement. ତାପରେ ରହୁଛି ଆମ ଆପଣଙ୍କର ଲାଇବିଲିଟି ଅଫ୍ ଡିକ୍ଲେୟାର, ଯେମିତି ଅଦର କଣ୍ଡିସନ୍ ଏଠି କ'ଣ ରହୁଛି, ଷ୍ଟିପେଣ୍ଡ କ'ଣ ମିଳୁଛି ଏଠି, ଯେଉଁଟା ଆପଣମାନଙ୍କର 1961 ଟୁ 1973 ଆପ୍ରେଣ୍ଟିସ୍ ରୁଲ୍ ହିସାବରେ ଏଠି ଆପଣମାନଙ୍କୁ ଷ୍ଟିପେଣ୍ଡ ମିଳିବ। ଏଠି ପର୍ସନାଲ୍ ଏଠି ପ୍ରୋଟେକ୍ଟିଭ୍ ଇକ୍ୱିପମେଣ୍ଟ ଦିଆଯାଉଛି ଆପଣମାନଙ୍କୁ। କମ୍ପାନୀ ଆକୋମୋଡେସନ୍ ଯେମିତି ଏଠି କୌଣସି ମିଳୁନି ଆପଣଙ୍କୁ। No HR or company accommodation shall be provided apprentice. Leave holidays ଏଠି ଯାହା ବି ଏଠି ଆଇଓସିଏଲ୍ରେ ଅଛି, ଆପଣମାନଙ୍କୁ ଏଠି ମିଳିବ। ଇନ୍ସୁରାନ୍ସ କଭରେଜ୍ ଏଠି ଆପଣଙ୍କୁ ମିଳୁଛି। ଡିସିପ୍ଲିନ୍ କ'ଣ ରହୁଛି? Apprentice shall be covered under the certified standing orders applicable to the workman at the establishment. ତାପରେ ସିମ୍ପଲ୍ ଆପଣମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ ତ ଆପ୍ଲାଏ କରିବେ କେମିତି? ଆପଣମାନେ ଆପ୍ଲାଏ କରିବା ପାଇଁ ସିମ୍ପଲ୍ ଆପଣ ଅଫିସିଆଲ୍ ୱେବସାଇଟ୍କି ଆପଣମାନେ ଯାଇପାରିବେ, କିମ୍ବା ଯେଉଁ ଆପଣଙ୍କର ନହେଲେ ଏମିତି ଆପ୍ଲାଏ କରିବେ। ସିମ୍ପଲ୍ ଆପଣମାନେ ଅଫିସିଆଲ୍ ୱେବସାଇଟ୍ ଯାଇପାରିବେ। ଯାଇକିନା ଆପଣ ସିମ୍ପଲ୍ ଦେଖିବେ ହ୍ୱାଟ୍ସ ନ୍ୟୁ। ତାପରେ then go to the engagement of apprentice under refineries division, then click on detail advertisement, then click on click here to apply online. Then you have to do ତାପରେ ଆପଣମାନଙ୍କର ଯାହା ବି ରିକ୍ୱାରମେଣ୍ଟ ଅଛି, ଫର୍ମ ଫିଲ୍ଅପ୍ କରିକିନା ଆପଣମାନେ ଏଠି ସିମ୍ପଲ୍ ଏଠି ଆପ୍ଲାଏ କରିପାରିବେ। ତ ଆଜିର ଭିଡ଼ିଓରେ ଏତିକି ଏତିକି ପାରିବ। ଏଠି ଯେଉଁ ଲାଷ୍ଟ ଡେଟ୍, ଏଠି ମେନ୍ ଡେଟ୍ ଯେଉଁ ଦିଏ ମେନସନ୍ କରାଯାଇଛି ଏଠି, ଏଇଟା ଆପ୍ଲିକେସନ୍ ଆପଣମାନଙ୍କର ଏଠି ଆରମ୍ଭ ହେଉଛି 21/10/2023ରୁ, ଲାଷ୍ଟ ଆପଣମାନଙ୍କର 20/11/2023ରେ। ଏଥିରେ ଆପଣମାନଙ୍କର ଯେଉଁ ଏକ୍ଜାମିନେସନ୍, ଯେଉଁ ରିଟିନ୍ ଟେଷ୍ଟ ହେବ, 3/12ରେ ହେବ ଏଇଟା। ପବ୍ଲିକେସନ୍ ରେଜଲ୍ଟ ହେବ 8/12ରେ। ଆଉ ଯେଉଁ ଏଇଟା ରହୁଛି ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ 13/12ରୁ 21/12 ମଧ୍ୟରେ। I Hope ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି ତ ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। Thank you.